ସାଙ୍ଗମାନେ, କମେଣ୍ଟ କରି ନିହାତି କହିବେ ଏଇ ଗାଡ଼ିଟା କେମିତି ଦିଶୁଛି, ମସ୍ତ ଦିଶୁଛି ନା? ତ ଏଇନା ଆମେ ଛକରେ ପହଞ୍ଚି ଯାଇଛୁ। ତ ଇଏ ଗେମ୍ ପାଇଁ ସେ ପୁରା ବ୍ୟସ୍ତ ହେଇସାରିଲାଣି। ଏଇ ଗାଡ଼ିଟା ଦେଖନ୍ତୁ, ପୁରା ମସ୍ତ ହେଇଛି କି ନାହିଁ? ହ୍ୟାଲୋ, ହାଏ, ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଠିକ୍ ଠାକ୍ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଆମର ଏଇ ଯେଉଁ ଆମ ଗାଁଠୁ 3-4 କିଲୋମିଟର ହେବ। ଆଜି ହେଉଛି ରବିବାର, ତ ହାଟ ହେଉଛି। ତ ଚାଲନ୍ତୁ, ଏପଟେ ଟିକେ ବୁଲି ବୁଲା ହେଇକି ଆସିବା। ତ ସମସ୍ତେ ଖାଇସାରିଲେଣି, ମୁଁ ବି ଟିକେ ଖାଇଦେଲି। ତ ଟାଇମ୍ ଟିକେ ଦେଖାଉଛି ଆପଣମାନଙ୍କୁ। ଏଠି ଦେଲି ତ ମୋବାଇଲଟା, ଆପଣମାନେ ଦେଖିପାରୁଛନ୍ତି। କୁଆଡ଼େ ଗଲା? 9:46 ହେଇଛି। ତ ଚାଲନ୍ତୁ, ଡେରି କରିବାନି, ବାହାରିବା। ଆଉ କଇଥ ଏତେ ଦିନ ବାଦରେ କଇଥ ଟିକେ ଦେଖିଲି, ଖାଉଛନ୍ତି। ମୁଁ ଖାଇଦେଲି। ତ ଦେଖିପାରୁଛନ୍ତି, ସବୁ ଅଛି ନା ଜାଗା ବେଲା। ତ ବ୍ୟାଗଟା କୁଆଡ଼େ ଗଲା? ତ ହାଟକୁ ଯିବା ନା, ତ ହାଟକୁ ଯିବା, ଟିକେ ପନିପରିବା ଟିକେ କିଣିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ହେଲା କି? ହଁ, ବ୍ୟାଗଟା ଏଇଟା ନେଇଯିବା। ଏଟା ଭରକେଇଲୁ ନେ। କାଇଁ ଏଇଟା? ତ ଆଉ ଗୋଟେ ଦେଖ। ତ ବ୍ୟାଗଟାକୁ ଆପଣମାନେ ଦେଖିଲେ, ବ୍ୟାଗଟାକୁ ମୁଁ ପାଇଲି। ତ ଏଇନେ ପଇସା ନେବା। ତ ପଇସା ମୋ ଜେଜେ ପାଖ, ଆମ ଝିଅ ଆମ ଜେଜେକୁ ଦେଇ ଦେଇଛନ୍ତି। ତ ତାଙ୍କଟେ ଅଛି ପଇସା, ତ ତାଙ୍କଠୁ ମାଗିକି ଚାଲନ୍ତୁ ଯିବା। ଓ। କାଇଁ ଦେଖିପାରିଲେ, ଏତିକି ଟଙ୍କାର ହାଟକୁ ମୁଁ ଯାଉଛି। ଯାହା କିଛି 150 ଅଛି। ମେଘ ପାଗ କରିଦେଇଛି, ଆପଣଙ୍କୁ ଟିକେ ଦେଖାଉଛି ଆପଣମାନଙ୍କୁ ଟିକେ। ମେଘ ପାଗ କରିଦେଇଛି, ହେଲେ ବି ଏଠି ଧାନ ଶୁଖେଇଛନ୍ତି। ଏ ଖାଇଲା ରେ, ଏଇ ହେ। ଏଇ କୁକୁଡ଼ାକୁ ଏଠି ପାଳିଥିଲେ ସମସ୍ତେ, କ'ଣ କହିବ ଆଉ, ଶୁଖେଇ ଦେବେନି ଟିକେ। ତାପରେ ସମସ୍ତେ କଇଥାଟାକୁ ସମସ୍ତେ ଫଟୋ ହେଉଛନ୍ତି। ହଁ, ମୋତେ ଟିକେ ଦିଅ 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 ଦିଅ, ନାହିଁ ନା ଆଉ। ତ ଦେଖିପାରୁଛନ୍ତି, ସବୁ ଲଙ୍କା ଲୁଣ ପୁରା ରଖିଦେଇକି ବସି ଏକାଥରେ ଖାଉଛନ୍ତି। ହଁ, ପୁରା ଧୁମ୍। ଆଉ ଟିକେ ହାଇ କରିଦିଅ ସମସ୍ତେ, ଏଇ ହାଇ କରିଦିଅ। ହଁ, ଆଉ ଥରେ। ହଁ, ହାଇ। ହଁ, ଠିକ୍। ତୋ ନା କ'ଣ କହ? ରବି। ହଁ, ସମସ୍ତେ କହିବ ନା ଆଉ। ତ ମୁଁ ବାହାରିଛି ଫାଇନାଲି। ତ ସେ ବି ସେପଟେ ଅଛି, ସେ ବାହାରି ସାରିଲାଣି। ତ ମେଘ ଟିକେ ପାଗ କରିଦେଇଛି, ତ ଟିକେ ଖରା ବି ଦେଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆମେ ବାହାରିଛୁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାରିଛି। ତ ହାଟକୁ ଯିବା ନା, ଆଉ କେତେ ଷ୍ଟାଇଲ୍ ହେବ। ତ ଚାଲନ୍ତୁ, ଏଇ ସାଇକେଲରେ ଆମେ ଯିବୁ ଏଇନା। ଆମର ଗାଡ଼ି ପତ୍ର କିଛି ନାହିଁ, ସାଇକେଲରେ। ଆଉ ସେ ଆଉ ଆର ପିଲାଟା ସେପଟେ ବସିଛି, ତାର କ'ଣ କାମ ଅଛି, ସେଥିପାଇଁ ସେ ଯାଉନି। ଏ ଗଲା ରେ, ଗଲା ଗଲା ଗଲା, ଏଇ ଧର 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 ଧର। ତ ଚାଲନ୍ତୁ, ଆଜିର ହାଟକୁ ଯିବା, ଟିକେ ଏନ୍ଜୟ କରିବା ଆପଣମାନଙ୍କ ସହିତ। ଏତେ ଦିନରୁ ଖାଲି ଘର ଭିତରେ ବ୍ଲଗ୍ଟା ସୁଟ୍ କରୁଛି ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ହାଟକୁ ଯିବି। ଯେମିତି ମୁଁ କୁଆଡ଼େ ମାର୍କେଟ ଯାଉଛି, ବଡ଼ ମାର୍କେଟ ଆପଣମାନଙ୍କୁ ଦେଖିବା ପାଇଁ ପୁରା ଏତେ ଷ୍ଟ୍ରେଟ୍ ଇଣ୍ଟରେଷ୍ଟିଂରେ କହୁଛି। ତ କିଛି ନାହିଁ, ଯେତିକି ଆମର ମାର୍କେଟ ଅଛି ସେଇଟା ହିଁ ଆପଣ ମାନେ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଇଏ ଖାଲି ସେତେବେଳେ ୱେଟ୍ କରୁଛି ମୋତେ, ସେ ଖାଲି ଟେନସନ୍ ହେଇସାରିଲାଣି। ଆଉ ଇଏ ବସିକି ତାର କ'ଣ ଭିଡ଼ିଓ ପୋଷ୍ଟ କରୁଛି, ତା ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବ ତା ଇଏ ବି। ତ ଚାଲ ଯିବା।
झूठ बोलने के साला क्या मिलता है?
ତ ବାଏ ବାଏ। ସାଙ୍ଗମାନେ, କମେଣ୍ଟ କରି ନିହାତି କହିବେ ଏଇ ଗାଡ଼ିଟା କେମିତି ଦିଶୁଛି, ମସ୍ତ ଦିଶୁଛି ନା? ତ ଏଇନା ଆମେ ଛକରେ ପହଞ୍ଚି ଯାଇଛୁ। ତ ଇଏ ଏଇନା ଗେମ୍ ପାଇଁ ସେ ପୁରା ବ୍ୟସ୍ତ ହେଇସାରିଲାଣି। ଏଇ ଗାଡ଼ିଟା ଦେଖନ୍ତୁ, ପୁରା ମସ୍ତ ହେଇଛି କି ନାହିଁ? ସାଙ୍ଗମାନେ, ଆମେ ହାଟରେ ଫାଇନାଲି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଛନ୍ତି ଏଇ ହାଟଟା, ଏ ହେଉଛି ଆମର ଗାଁ ହାଟ। ପୁରା ଛୋଟିଆଟା, ବହୁତ ଛୋଟ ଏରିଆ ଆଉ ବହୁତ ଏଇଟା ହିଁ ଆମ ହାଟ। ଆଉ ସାଇକେଲଟାକୁ ସେଠିକୁ ସେ ଠିଆ କରିଦେଇଛୁ। ଆଉ ଇଏ ଆସିଛି, ରିଚାର୍ଜ କରିଥାନ୍ତା ମୋବାଇଲରେ ଗେମ୍ ପାଇଁ, କିନ୍ତୁ ଦୋକାନ ବନ୍ଦ ଅଛି। ତ ଇଏ ଆପଣମାନେ ଦେଖିପାରୁଛନ୍ତି, ଇଏ ଆମ ଗାଁରେ ପଡ଼ିଛି ଦୁମାଳି। ଦେଖିପାରୁଛନ୍ତି ଦୁମାଳି, 16ରୁ 16/9/2023 ଠାରୁ 19/9/2023 ଯାତ୍ରା ଧଉଳି ଗଣନାଟ୍ୟ ପଡ଼ିଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି। ଆଉ ସେତେବେଳେ ସେ ଇଏ ୱେଟ୍ କରିଛି ଯେ ଦୋକାନ ବନ୍ଦ।
ଚାଲନ୍ତୁ, ଟିକେ କିଛି ସମୟ ୱେଟ୍ କରିବା, ତାପରେ ପୁଣି ଥରେ ଯିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ରିଚାର୍ଜ ହେଇଗଲା, ହେଇଗଲା ରିଚାର୍ଜ। ତାର ରିଚାର୍ଜ ହେଇଗଲା, ସେ ବହୁତ ଖୁସି। ଆଉ ମୋବାଇଲରେ ଗେମ୍ ଖେଳିବା ପାଇଁ ତାକୁ କେତେ 500 ରିଚାର୍ଜ କରିବାକୁ ପଡ଼ିଲା। କି ଗେମ୍ ଖେଳ?
ଦମନ।
ଦମନ। ଦମନ ଗୋଟେ ଗେମ୍ ଅଛି, ସେ ଗେମ୍ରେ ସେ ଖେଳୁଛି, ରିଚାର୍ଜ କରୁଛି, ଇନଭେଷ୍ଟ କରୁଛି। ସେ କେତେ ଜିତୁଛି କେତେ ମୁଁ ଜାଣିନି।
ଆମ ଗାଁରେ ପଡିଛି ଅପରା, ଦେଖନ୍ତୁ।
ଏଇଟା ନାଇଁ।
କାନ୍ଦୁଛି କୋକେଇ, ହସୁଛି ଶବ।
କଷ୍ଟ ଖେଳିଲୁ, ସେ 400 ଟଙ୍କାରେ ରିଚାର୍ଜ କରିଦେଇଥିଲା। ତାପରେ ଏଇନା ସାଙ୍ଗେ ସାଙ୍ଗେ ଖେଳି ଦେଇକି ଜିତିଲା କେତେ, 401 ଟଙ୍କା ସେ ଇନଭେଷ୍ଟ କରିଥିଲା। ଇନଭେଷ୍ଟ ହେଇକି ତାର 401 ଟଙ୍କା, 1 ଟଙ୍କା, 1 ଟଙ୍କା ପଳେଇ ଆସିଲା, ଜିତିଗଲା ଆଉ ବହୁତ ଖୁସି ହେଇଗଲା।
पैसा ही पैसा होगा।
ମୋ ଆଡ଼ୁ ମୁଁ ତାକୁ କହୁଛି, ଭଲସେ ଖେଳୁ, ପୁରା ଜିତୁ, ପୁରା କେତେ 400 ଯେମିତି କରିଦେବୁ, 400 ଟଙ୍କାରେ 1000 ଟଙ୍କା ହେଲା। ମାନେ ଏଇନେ ଜଷ୍ଟ ଖେଳିଲୁ, 5 ଟଙ୍କା ପକେଇଲୁ, ଇନଭେଷ୍ଟ କଲୁ, 5 ଟଙ୍କା ଜିତିଗଲୁ। ଦେଖନ୍ତୁ, 401 ଟଙ୍କା ଥିଲା, 406 ଟଙ୍କା ହେଇଗଲା।
पैसा ही पैसा होगा।
लेकिन यार, यहाँ मैं पिघल गया।
ହଁ, ଆଜି ପୁରା ଲକି ଅଛ। ଆଉ ଏଇନା ଏଇପଟେ ଦେଇକି ଆମ ଘରକୁ ଯିବୁ। ଆଉ ଏପଟ ସାଇଡ଼୍ ଦେଖୁଛନ୍ତି, ଏପଟେ ହେଉଛି ଧଦରାଘାଟି, ଆମର ଡ୍ୟାମ୍ ଅଛି ଯେଉଁଟା ଏପଟେ। ଆଉ ଏଇନା ଆମେ ଯାଉଛୁ ସାଇକେଲରେ। ଟିକେ ଥମ୍ସଅପ୍ ପିଇଦେବା, ତାପରେ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବ। ଟିକେ ଚେସ୍।
ଥମ୍ସଅପ୍।
ତ ସାଙ୍ଗମାନେ, ଏଇଠି ଟିକେ ଆମେ ଟିକେ ରେଷ୍ଟ କରି ନେଇଛୁ। ଆସିଲୁ ଏତେ ଦୂରନୁ। ଏବେ ଦେଖିପାରୁଛନ୍ତି, ଟିକେ ବୋଟଲରେ ପାଣି ଆଣିଥିଲା, ଚିଲ୍ ପାଣି ଟିକେ ପିଇଦେଲା। ମୁଁ ବି ଟିକେ ପିଇଦେଲି। ଆଉ ବହୁତ ଥକା ଲାଗିଲା ନା, ଟିକେ ଆମେ ଟିକେ ଏଇଠି ରେଷ୍ଟ କରୁଛୁ, ସେ ଟିକେ ଗେମ୍ ଖେଳିବ। ଆଉ ଆମେ ଦେଖିପାରିବା, ଏଇଟା ଆମ ଛୋଟ ବେଳର ଆମ ସ୍କୁଲ। ଆପଣ ସେ ନା ଯେଉଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ପ୍ରଥମ ଥିଲା ଏଇଟା, ଆମେ ଦୋଳି ଖେଳୁ ଆଗ ଇଏରେ, ତାପରେ ଏଇଟା ବେଶୀ ତ ଏଇଟାରେ ଆମେ ଖେଳୁ ଆଗ। ଏଇଟା ଦେଖିପାରୁଛନ୍ତି, ଏଇଟାରେ ଏଇନେ ଏଇ ସ୍କୁଲଟା ନୂଆ କରାହେଇଛି, ହେଲା କି? ଏଇ ସ୍କୁଲଟା ଯେଉଁ ରୁମ୍ଟା ନୂଆ କରାହେଇଛି। ଆଗ ଆମେ ଏଇଠି ପଢ଼ୁଥିଲୁ। ଆଉ ଏଇଟାରେ, ଆଉ ଏଇଟା ଆମର ରୋଷେଇ ରୁମ୍। ଆଉ ଏଇଟା ବି ସ୍କୁଲ ଥିଲା, ଏଇଟା ଭଙ୍ଗାଇକିନା ଟିକେ ପଡ଼ିଆ କରାହେଇଛି। ତ ବହୁତ ଭଲ। ଟିକେ ଆମେ ଟିକେ ଏଇନା ବୁଲାବୁଲି କରିକି ତ କିଛି ସମୟ ଟିକେ ରହିବୁ ଏଇଠି, ତାପରେ ଯିବା ଆଉ ଘରକୁ। ଓରେ ବାବାରେ, ଏତେ ଖରା କହନି! ଦେଖନି, ଦେଖ, ପୁରା ଖରା କରିଦେଇଛି। ଏଇଠି ଟିକେ ଯାହା ଛାଇ ଅଛି, ଆମେ ଏଇ ଛାଇରେ ଆମେ ଟିକେ ବସିଛୁ। ଆଉ ସାଇକେଲ ପଛପଟେ ଦେଖିଛନ୍ତି, ଏଇଟା ଏଇ ସାଇକେଲରେ ଆମେ ଯାଇଥିଲୁ। ଏଇ ସାଇକେଲ ମସ୍ତ, ଯାହା ହଉ ଆମକୁ ନେଉଛି ସାଇକେଲଟା। ଆମର ତ ଗାଡ଼ି ମଟର କିଛି ନାହିଁ, ଏଇ ସାଇକେଲରେ ଆମେ ଯିବା ଆସିବା। ସେ ମୋର ବି ସାଇକେଲ ନାହିଁ ସାଙ୍ଗମାନେ, ମୋର ତ ସାଇକେଲ ନାହିଁ, ତାର ହିଁ ଏଇ ସାଇକେଲରେ ଆମେ ଯିବା ଆସିବା କରୁଛୁ। ତ ବହୁତ ଭଲ ଲାଗିଲା। ତ ଏଇନା ଟିକେ ରେଷ୍ଟ କରିଦେଇକି ଘରକୁ ଯିବା। ମୁଁ ଏଠି ଟିକେ କିଛି ଭିଡ଼ିଓକୁ ଏଡ଼ିଟିଂ କରିଦିଏ, ତାପରେ ଯିବା। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ, ଆକାଶର ଭ୍ୟୁ ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ବାଦଲ ତ ପୁରା ଚକାଚକ ଦେଖାଯାଉଛି। ଆଉ ଗୋଟେ କଥା ସାଙ୍ଗମାନେ କହିବି ଗୋଟେ କଥା। ଏଇ ଯେଉଁ ସାଇଡ଼୍ ଦେଖିପାରୁନାହାନ୍ତି, ଆଉ ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି ଏଇଠି, ଏଇ ସାଇଡ଼୍ ଠିଆ କରିଥିଲି। ଆଉ ମୋତେ ସାର୍ ଏଇ ଯେଉଁ ଡାକିଥିଲେ ଥରେ, ଏଇଠି ସାର୍ ମାନେ ଠିଆ ହୁଅନ୍ତି। ଆଉ ଏଇଠିରେ ମୁଁ ଜଷ୍ଟ ଏଇଠି ମଝିରେ ଠିଆ ହେଇକି ସମସ୍ତେ ଏଇ ଚାରି ପାଖ ଯାକ ସମସ୍ତେ ପୁରା ପିଲା ଗୁଡ଼ାକ ଠିଆ ହେଇଥାନ୍ତି। ତ ମୁଁ ଏଇଠି ପ୍ରାର୍ଥନା ସଭାରେ ମୁଁ ଡାକେ, ପ୍ରାର୍ଥନା ସଭାରେ ମୁଁ ଡାକେ। ତାପରେ ଏଇ କଥାଟାକୁ ମନେ ପଡ଼ିକି ମୋତେ ଭଲ ଲାଗେ। ସେଥିପାଇଁ ମୋ ସାଙ୍ଗମାନେ ଡରିକି ମୁଁ ସାର୍ ମୋତେ କହୁଥିଲେ କି ତୁ ଏଇନା ଡାକିବୁ ପ୍ରାର୍ଥନା ସଭାରେ, ତୁ ଡାକିବୁ ଏଇନା। ତ ସେଇ କଥାଟା ସାର୍ କହିଥିଲେ ନା ମୋତେ। ତାପରେ ମୁଁ ଯେତେ ମୁଁ 2-3 ଦିନ, ମୁଁ ମାତ୍ର 2-3 ଦିନ ମୁଁ ଡାକିଛି ପ୍ରାର୍ଥନା ସଭାରେ। ତାପରେ ମୋତେ ଡର ଲାଗିକି ଆଉ ମୁଁ କରିନି ସାଙ୍ଗମାନେ, ମୁଁ ଆସିନି ଟୋଟାଲ୍ ସ୍କୁଲକୁ। ଡରିକି ମୁଁ ଆଉ ଟୋଟାଲ୍ ଆସିନି। ଏଇଭଳିଆ ସିଚୁଏସନ୍ ମୋର। ପ୍ରଥମ ଥର, ମୋ ଫାର୍ଷ୍ଟ ଟାଇମ୍ ଆମ କାଷ୍ଟର ମୁଁ ପ୍ରଥମେ ଡାକିଥିଲି ଏଇଠି। ବହୁତ ମୋତେ ଭଲ ଲାଗିଥିଲା, କିନ୍ତୁ ମୁଁ ଡରିକି ଆସିନି 2 ଦିନ। ସାର୍ମାନେ ମୋତେ ଖୋଜନ୍ତି, କିନ୍ତୁ କୁଆଡ଼େ ଗଲା, ମୁଁ ଡରିକି ଆସିବି ସ୍କୁଲରୁ ପୁରା ଛୁଟି କରିଦେଇକି ରହିଥିଲି। ଏଇଭଳି ବହୁତ ମନେ ପଡ଼େ ସ୍କୁଲ ଦିନର ଅନୁଭୂତି, ବହୁତ ବହୁତ ମନେ ପଡ଼ୁଛି, ମିସ୍ କରୁଛି। I love my school. ପୁରା ପୁରା ସ୍କୁଲ ଗୁଡ଼ାକ ଏଇଟା ଆମେ ଖେଳ ବୁଲା କରୁଥିଲୁ, ଏଇଟା ଆଉ ନାହିଁ ସାଙ୍ଗମାନେ। ଆମ ଝିଅ ମୋତେ କହୁଛି, ଏତେ ସମୟ କୁଆଡ଼େ ଥିଲୁ, ହାଟ କ'ଣ ତୋତେ ଏଇନେ ଛାଡ଼ିଲା? ତ କିଛି ନା, ଏଇ ତ ମୋର କହିବାର କଥା ହେଲା, ମୁଁ ଫେରିଲା ବେଳକୁ ମୁଁ ସ୍କୁଲରେ ରହିଲି। ଆଉ ସେଇଟା ଯେଉଁ ମୋ ସହିତ ଯିଏ ଯାଇଥିଲା, ସେ ଖେଳିଲା ଗେମ୍, ତ ସେ ଜିତୁଥିଲା ଭଲ। ତ ସେଥିପାଇଁ ସେ କହିଲା ଟିକେ ଆହୁରି ସମୟ, କିଛି ସମୟ ପରେ ଯିବା। ତ ଏମିତି ଖେଳୁ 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 ମୁଁ ବି ଭିଡ଼ିଓ ବନାଉଥିଲି ଆଉ ପୁଣି ଏଡ଼ିଟିଂ କରୁଥିଲି। ତ ଏଇଭଳିଆ ଟାଇମ୍ ସ୍ପେଣ୍ଡ ହେଇଗଲା, ମୁଁ ଜାଣିପାରିଲିନି ଟୋଟାଲି। ତ ମୁଁ ଏଇନା 4:30ରେ ମୁଁ ଘରକୁ ପହଞ୍ଚିଛି। ମୁଁ ଗାଧେଇଲି, ଆସିଲା ଫେରିଲା ବେଳକୁ ଗାଧେଇଲି, ଗାଧେଇକି ଆମର ଇଏ ନାଳରେ ତାପରେ ପହଞ୍ଚିଛି। ତ ଦେଖାଗଲେ ତା ସେ କହୁଛି, ଏତେ ସମୟ କୁଆଡ଼େ ଥିଲୁ, ଏଇନା ଯାଇ ଫେରିଛି। ତ ଏଇନା ମୁଁ ଫେରିକି ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛି, ଟିକେ ଖାଇଦେବା। ମୁଁ ଯାହା ସକାଳୁ ଖାଇଥିଲି, ଆଉ ଟୋଟାଲି ମୁଁ ଖାଇନି। ପରେ ହେଇସାରିଲାଣି ଜୋରକୁ ଯିବା ପାଇଁ ନା, ସେଥିପାଇଁ ସେ ଆକ୍ତିରା ବାଡ଼େଇ ଦେଲା। ମୁଁ ଧୋଇ ହେଇନି, ହାତ ଟିକେ ଧୋଇ ହେବି, ତାପରେ ଚାଲ ଟିକେ ଶୀଘ୍ର ଶୀଘ୍ର ଧୋଇହେବି। ଭୋକ ହେଲାନି ପ୍ରବଳ, ପୁରା ପେଟ ମୂଷା ଦୌଡ଼ିଲାଣି, ପୁରା ନିଆଁ ଜଳିଲା ପୁରା ପେଟରେ। ଚାଲନ୍ତୁ ଶୀଘ୍ର ଶୀଘ୍ର, ଆଉ ରହିହେବନି। ଓହୋ, ଖାଇଦେଲି ଟିକେ ପଖାଳ ଖାଇଦେଲି ଫାଇନାଲି, ବହୁତ ଭଲ ଲାଗିଲା ଟିକେ, ଶାନ୍ତି ଟିକେ ଲାଗିଲା। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଛି? ଭିଡ଼ିଓଟି ଭଲ ଲାଗିଛି ନା? ତ ୱେଟ୍ କରିଥାନ୍ତୁ, ପ୍ରାଙ୍କ କଲ୍ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ଆଉ କିଛି ଦିନ ଭିତରେ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ମୁଁ ସୁଟ୍ କରିନି, ସୁଟ୍ କରିଦେଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ପୁରା ସ୍ପେଶାଲ ଆଣିବି। ତ ସେଇଟାକୁ ୱେଟ୍ କରିଥାନ୍ତୁ ସାଙ୍ଗମାନେ। ତ ଆଜିର ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, କାହିଁକିନା ଏଭଳି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସିଲେ ଆପଣମାନେ ନିହାତି ଦେଖିପାରିବେ, ହେଲା କି? ତ ଯେଉଁ ଆଗ ଥରେ ନାଲି ଥିଲା, ଏନେ ଧଳା କରିଦେଇଛି, ସେଟାକୁ ନିହାତି ପ୍ରେସ୍ କରିକି ଘଣ୍ଟିକୁ ଦବେଇ ଦେବେ, ପୁରା ଏମିତି ମାରିଦେବେ ଯେ କି ଯେମିତି ଭିଡ଼ିଓଟା ଆପଣମାନଙ୍କ ପାଖକୁ ଯେମିତି ପହଞ୍ଚି ପାରିବ, ହେଲା କି? ତ ଆଜିର ଭିଡ଼ିଓଟି ଏଇଟା ଏଣ୍ଡ କରିବା। ମୁଁ ରହୁଛି, ଆପଣମାନେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ ମୋ ଭିଡ଼ିଓ ଦେଖିକି। ତ ମୁଁ ରହୁଛି, ଲଭ୍ you ସମସ୍ତଙ୍କୁ, ବାଏ ବାଏ, ଜୟ ଜଗନ୍ନାଥ।